ସକାଳୁ ସକାଳୁ ଆଜି ବାବାରେ କି ଖରା! ସକାଳୁ ଏମିତି ଖରା ହଉଛି ଯେ ଲାଗୁଛି ଯେମିତି ବର୍ଷା ଦିନ ନୁହେଁ, ସତେ ଯେମିତି ଖରା ଦିନ ଚାଲିଛି। 4 ଦିନ ହେଲାଣି ଆମ ବାଲିପାଟଣା ଲାଇନ ବାଲା ଖାଲି ଦିନ ସାରା ଲାଇନ କଟ୍ କରୁଛନ୍ତି, ରାତି ସାରା ବି। କେଜାଣି କେମିତି ଲୋକମାନେ ପଖାଳ ନ ଖାଇକି ରହୁଛନ୍ତି। ମୁଁ ତ ଗୋଟେ ଦିନ ପଖାଳ ନ ଖାଇଲେ ଚତୁର୍ଦିଗ ଅନ୍ଧାର ପରି ଲାଗୁଛି। ଲୁଗାପଟା ଶୁଖଉ ଶୁଖଉ ଏତେ ବର୍ଷା ଯେ ଦୌଡ଼ିଛି ଅଇଁଠା ହାତରେ। ବୋଉ ଆମର ଅଙ୍ଗନବାଡି ଯିବା ପାଇଁ ବାହାରିଲାଣି, ହେଲେ ଛତାଟାକୁ ମାରି ପାରୁନି। ଛତା ଟିକେ ମାରିବା ପାଇଁ ଟାଇଟ୍ ହଉଥିଲା ବୋଲି କିଲେ ତେଲ ବୋଧେ ଛତା ଦେହରେ ଢାଳିକି ଅଙ୍ଗନବାଡି ଚାଲିଲା। କାଳେ ଆସିଲା ବେଳକୁ ଛତାଟା ଆଉ ମାରି ହବନି। ଯେହେତୁ ଆଜି ଏକାଦଶୀ, ବୋଉ ପାଇଁ ହଉଛି ପରଟା। ପରଟା ନ ହଉଣୁ କୁକୁର ମାନଙ୍କର ଭାରି ଲୋଭ। ଦେଖୁନ, ଦାଣ୍ଡ ଦୁଆରେ ଆସିକି ଜଗିକି ଛିଡା ହେଇଛନ୍ତି। ଗୋଟେ ତ ନ ଖାଇଲେ ହବନି। ଆଉ ବର୍ଷା ବି ଏତେ ଜୋରେ ହଉଛି ଯେ ସେମାନେ ବି ଖାଇ ବି ପାରୁନାହାନ୍ତି ଠିକ ସେ। ଆଗରୁ ବଳି ଯାଉଥିବା ଖାଦ୍ୟକୁ କୁକୁର କିମ୍ବା ଗାଈକୁ ଦଉଥିଲେ, ହେଲେ ଏବେ ତ ଗୋଟେ ଗୋଟେ ଡଷ୍ଟବିନ୍ ପ୍ରତ୍ୟେକଟି ଘରେ ଘରେ। ଆଉ ଘର ଘରର ବଳି ଯାଉଥିବା ଖାଇବା ଏବେ ଡଷ୍ଟବିନ୍ କୁ ଦିଆ ହଉଛି। ମୁଁ ଏପଟେ ରୁଟି ବେଲିଲା ଭିତରେ ଭାଉଜ ସେପଟେ ସେକି ସାରିଲାଣି। ଆଉ ଆମ ବାଲିପାଟଣା ଲାଇନ ବିଷୟରେ କଣ କହିବି? ମନ ଇଚ୍ଛା ଲାଇନ କାଟୁଛନ୍ତି। ଦିନ ରାତି 24 ଘଣ୍ଟା ଲାଇନ କଟା ହଉଛି। ସବୁ ମଣିଷ ମାନଙ୍କର ନିଜ ସ୍ୱାର୍ଥ। ମଣିଷ ମାନେ ଆମର ପୁଅ ହେଲେ ଖୁସି ନୁହଁ କି ଝିଅ ହେଲେ ବି ଖୁସି ନୁହେଁ। ଏଇ ଦେଖ, ଗାଈର ପୁଅ ମଣିଷର ଝିଅ ହେଲେ ମଣିଷ ବହୁତ ଦୁଃଖୀ ହେଇଯାଏ। ଗାଈର ପୁଅକୁ ଛାଡ଼ିଦିଏ, ମଣିଷର ଝିଅକୁ ମାରିଦିଏ।